ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଚୂଡ଼ାନ୍ତ। ଆସନ୍ତା 17ରେ କଟକରେ ଆନନ୍ଦ ଭବନ ମ୍ୟୁଜିୟମର କରିବେ ଲୋକାର୍ପଣ। 18 ତାରିଖରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କାର୍ଯ୍ୟକ୍ରମ। ବିଜନ ପାଲକୁ ହତ୍ୟା ଉଦ୍ୟମ ମାମଲାରେ ସୁଶାନ୍ତ ଧଳସାମନ୍ତ ହାଜର। କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ହାଜର କଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ନେବାକୁ ଆବେଦନ। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଅଶ୍ଳୀଳ ଭିଡିଓ। ଛାତ୍ରୀଙ୍କ ପରିବାର ପକ୍ଷରୁ ଛାତ୍ରଙ୍କ ବିରୋଧରେ ଥାନାରେ ମାମଲା। ଏପଟେ ଉଭୟ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କଲା ପାଠ ପଢୁଥିବା ନୟାଗଡ଼ କଣ୍ଟିଲୋର ସମ୍ପୃକ୍ତ କଲେଜ। ବଢୁଛି ତାତି। ଏପ୍ରିଲ 2ରୁ ସକାଳୁଆ ହେବ ସ୍କୁଲ। 6:30ରୁ 10:30 ଯାଏ ଚାଲିବ କ୍ଲାସ। 10ଟାରେ ମଧ୍ୟାହ୍ନ ଭୋଜନ। ମାର୍ଚ୍ଚ 31 ସୁଦ୍ଧା ପରୀକ୍ଷା ସାରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 14ରୁ ରାଜ୍ୟରେ ବସ୍ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏ ଚକା ଜାମ୍ କରିବେ ଘରୋଇ ବସ୍ ମାଲିକ ସଂଘ। ବିଭିନ୍ନ ଦାବି ସରକାର ଆଲୋଚନା ନ କରିବାରୁ ଧର୍ମଘଟ ନିଷ୍ପତ୍ତି। ଜ୍ୱାଇଁର ଏସିଡ୍ ମାଡ଼ରେ ଶାଶୁ ଗୁରୁତର। 14 ମାସର ଝିଅକୁ ବି ପକାଇଲା ଏସିଡ୍। ଜଗତସିଂହପୁର ଭାଲିଆପାଟଣାରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଫେରାର। ଚାରିଦିନିଆ ଭାରତ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି। ବିମାନ ବନ୍ଦରରେ ଇମାନୁଏଲ ମାକ୍ରୋଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମୁଦ୍ରିକ ସମ୍ପର୍କ ଓ ଆତଙ୍କବାଦ ପ୍ରସଙ୍ଗରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଆମେରିକୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ହ୍ରାସ ନ କଲେ ଭୋଗିବାକୁ ହେବ ପରିଣତି। ହାର୍ଲି ଡାଭିଡସନ୍ ବାଇକ୍ ଉପରେ ଟ୍ୟାକ୍ସ ନେଇ ବିବାଦ।